ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏମିତି କ'ଣ ଯାହା ଗୋଲ କିନ୍ତୁ ଫୁଟବଲ ନୁହେଁ, କାଚ କିନ୍ତୁ ଦର୍ପଣ ନୁହେଁ, ଲାଇଟ୍ ଦିଏ କିନ୍ତୁ ସୂର୍ଯ୍ୟ ନୁହେଁ? ଉତ୍ତର ଇଲେକ୍ଟ୍ରିକ୍ ବଲ୍ବ। ପ୍ରଶ୍ନ ନମ୍ବର 2, ପାଞ୍ଚଟି ଆଙ୍ଗୁଠି ଅଛି କିନ୍ତୁ ହାତ ନାହିଁ, ତାହା କ'ଣ? ଉତ୍ତର ଗ୍ଲୋଭ୍ସ। ପ୍ରଶ୍ନ ନମ୍ବର 3, ଏମିତି କିଏ ଯାହା ପାଖରେ ଶବ୍ଦ ଅଛି କିନ୍ତୁ କହିପାରେନି? ଉତ୍ତର ବହି। ପ୍ରଶ୍ନ ନମ୍ବର 4, ଚତୁର ପ୍ରଶ୍ନଟିଏ। ଗୋଟିଏ ଟେବୁଲ ଉପରେ ପ୍ଲେଟରେ ଦୁଇଟି ସେଉ ଅଛି, ଆଉ ଖାଇବା ଲୋକ ତିନି ଜଣ ଅଛନ୍ତି। ନ କାଟି କେମିତି ଖାଇବେ? ଉତ୍ତର କାଟିବା ଦରକାର ନାହିଁ, କାରଣ ତିନୋଟି ସେଉ ଅଛି, ଗୋଟିଏ ଟେବୁଲରେ ଓ ଦୁଇଟି ପ୍ଲେଟରେ। ପ୍ରଶ୍ନ ନମ୍ବର 5, ଭାରତରେ କିଏ ଛତ୍ରପତି ନାମରେ ପରିଚିତ? ଉତ୍ତର ଶିବାଜୀ। ପ୍ରଶ୍ନ ନମ୍ବର 6, ଯାଏ ସବୁଜ କାରରେ, ଆସେ ନାଲି କାରରେ, କୁହନ୍ତୁ କ'ଣ? ଉତ୍ତର ପାନ ଛେପ। ପ୍ରଶ୍ନ ନମ୍ବର 7, ମାଛି ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରିପାରନ୍ତି? ଉତ୍ତର ପାଦ ଦ୍ୱାରା। ପ୍ରଶ୍ନ ନମ୍ବର 8, ପେନସିଲ ଭିତରେ କେଉଁ ପଦାର୍ଥ ଥାଏ? ଉତ୍ତର ଗ୍ରାଫାଇଟ୍। ପ୍ରଶ୍ନ ନମ୍ବର 9, କିଏ ନିଜ ଚମଡ଼ା ଦ୍ୱାରା ଶ୍ୱାସକ୍ରିୟା କରେ? ଉତ୍ତର ବେଙ୍ଗ। ପ୍ରଶ୍ନ ନମ୍ବର 10, ଚତୁର ପ୍ରଶ୍ନଟିଏ। କେଉଁ ଜିନିଷକୁ କୌଣସି ଲୋକ ଆବଶ୍ୟକ କରେ ନାହିଁ କି ତାକୁ ହାରିବାକୁ ଚାହେଁ ନାହିଁ? ଉତ୍ତର କେସ୍ ବା ମକଦ୍ଦମା। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ନଟିଆ ପିତାମାତାଙ୍କର ତିନୋଟି ଛୁଆ। ପ୍ରଥମଟିର ନାମ ଜାନୁଆରୀ, ଦ୍ୱିତୀୟଟିର ନାମ ଫେବୃଆରୀ, ତେବେ ତୃତୀୟଟିର ନାମ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।